ସାରା ଦେଶରେ ଚହଳ ପକେଇ ଦେଇଥିବା ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ମୁମ୍ବାଇରୁ ଆସି ଦିଲ୍ଲୀରେ ଉଭୟ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ଶ୍ରଦ୍ଧା ମା ବାପାଙ୍କ ବିରୋଧ ସତ୍ତ୍ୱେ ନିଜର ବନ୍ଧୁ ଅଫତାବକୁ ଗ୍ରହଣ କରି ନେଇଥିଲେ, କିନ୍ତୁ ଭାବି ନଥିଲେ ତାର ଭବିଷ୍ୟତ ଏତିକି ଭୟଙ୍କର ହେବ ବୋଲି। ଦିଲ୍ଲୀରେ ଘଟିଥିବା ଏହି ଲୋମହର୍ଷକ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ନେଇ ମୁଖ୍ୟ ଅଭିଯୁକ୍ତ ଅଫତାବ ଆମିନ ପୁନୱାଲା ଗିରଫ ହୋଇସାରିଥିବା ପରେ ମଧ୍ୟ ଏହା ଉପରେ ଅନେକ ପରଦା ଆଢୁଆଳରେ ରହିଯାଇଥିଲା, ଯାହାକୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ଖୁଲାସା କରିବାରେ ଲାଗିଛି। ସୂଚନା ଅନୁଯାୟୀ, ଘଟଣା ଦିନ ଉଭୟ ଶ୍ରଦ୍ଧା ଓ ଅଫତାବଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା, କିଏ ମୁମ୍ବାଇ ଫେରିବ ବୋଲି। ଏହାପରେ ଅଫତାବ ନିଜ ଫ୍ଲାଟରୁ ବାହାରକୁ ଚାଲି ଯାଇଥିଲା। କିଛି ସମୟ ପରେ ପ୍ରବଳ ଗଞ୍ଜେଇ ନିଶା କରି ଫେରିଥିଲା ଏବଂ ଶ୍ରଦ୍ଧାର ଗଳା ଚିପି ହତ୍ୟା କରିଥିଲା। ପରେ ଶ୍ରଦ୍ଧାଙ୍କ ଶବ ପାଖରେ ବିୟର ପିଇଥିଲା ଓ ହୋଟେଲରୁ ଖାଦ୍ୟ ମଗାଇ ଖାଇ ମଧ୍ୟ ଥିଲା। ଘଟଣାକୁ ଚପାଇ ଦେବାକୁ ଶ୍ରଦ୍ଧାକୁ ଖଣ୍ଡ ଖଣ୍ଡ କାଟି ଫ୍ରିଜରେ ରଖି ପ୍ରତିଦିନ ବିଭିନ୍ନ ସ୍ଥାନରେ ବିଖଣ୍ଡିତ ଶରୀରକୁ ଫିଙ୍ଗୁଥିଲା। ପୋଲିସକୁ ମିଳିଥିବା ସୂଚନା ମୁତାବକ, ଦୀର୍ଘ ଦିନରୁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। ଏପରିକି ଅଫତାବ ଅନେକ ଥର ଶ୍ରଦ୍ଧାକୁ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଶ୍ରଦ୍ଧାଙ୍କ ଜଣେ ଘନିଷ୍ଠ ବନ୍ଧୁ ରାହୁଲ ରାୟ ବର୍ତ୍ତମାନ ଶ୍ରଦ୍ଧାଙ୍କ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁ ଫଟୋରେ ତାଙ୍କ ମୁହଁର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ସ୍ପଷ୍ଟ ଦେଖାଯାଉଛି। Bureau report, Odisha Voice 24।